ଅନେକ ଭଲ କଥା କହିଲେ ଓଡ଼ିଶା ଭାଷା ପ୍ରଚାର ପ୍ରସାର ପାଇଁ। ଏବେ ମୁଁ ଅନୁରୋଧ କରିବି ପ୍ରଫେସର ନଟବର ଶତପଥୀଙ୍କୁ, ସେ ଏଇଠି ଆସନ୍ତୁ ଓ ତାଙ୍କର ଅଭିଭାଷଣ ରଖନ୍ତୁ। ତାଳି ଦେଇକି। Thank you.
ମଞ୍ଚାସୀନ ବନ୍ଧୁଗଣ ଏବଂ ଶ୍ରୋତା ବନ୍ଧୁଗଣ, ଶାସ୍ତ୍ରୀୟ ମାନ୍ୟତା ପାଇଗଲା, କିନ୍ତୁ ଉଲ୍ଲାସ କେତେ? ଉଲ୍ଲାସର ଯେଉଁ ସମୁଦ୍ର ଓଡ଼ିଶା ସାରା ପ୍ରବାହିତ ହେବା କଥା, ଆମକୁ ଆମର ଜଡ଼ତା ଅବଶେଷ କରି ଯେଉଁ ସମୃଦ୍ଧିର ସ୍ରୋତରେ ଆମକୁ ଉଦ୍ବେଳିତ କରିବାର କଥା, ତାହା ସମ୍ଭବତଃ ନାହିଁ। ଏଠି ଆଉ ଏକ ଦୁଃଖର କଥା ଏଇଠି ସୂଚେଇ ଦେଉଛି ଯେ ଓଡ଼ିଆମାନେ କେତେ ସ୍ୱାଭିମାନୀ, କେତେ ଆତ୍ମସଚେତନ ଏବଂ କେତେ ପ୍ରତିଶ୍ରୁତି ପ୍ରବଣ। ଗୋଟେ ସ୍ୱୀକୃତି ଆହୁରି ଅନେକ ଭବିଷ୍ୟତର ପରିକଳ୍ପନାକୁ ଆମ ଆଗରେ ଉପସ୍ଥାପନ କରେ, ସେଥିପ୍ରତି ଆମେ ସଚେତନ ବୋଲିକରି ମୁଁ ମନେ କରେ ନାହିଁ। ଏହି ଦୃଷ୍ଟିରୁ ଯେ ଯେଉଁ ପରିପ୍ରେକ୍ଷୀରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ଭାରତବର୍ଷର ଆର୍ଯ୍ୟ ଭାଷାମାନଙ୍କ ଭିତରେ ପ୍ରଥମ ଭାଷା, ଏଇଠି କମ୍ ଗୌରବର କଥା ନୁହେଁ। ଏହାର ଏକ ଦୀର୍ଘ ଇତିହାସ, ଏଇଟା ଓଡ଼ିଆମାନଙ୍କର ପ୍ରାପ୍ୟ ଥିଲା। କିନ୍ତୁ ଏ ପ୍ରାପ୍ୟରେ ଓଡ଼ିଆମାନେ କେତେ ଦୂର ସଚେତନ ହେଉଛନ୍ତି ଏବଂ ନିଜର ଭବିଷ୍ୟତର କର୍ତ୍ତବ୍ୟ ନିରୂପଣ କରିବାକୁ ଯାଉଛନ୍ତି, ତା ଆମକୁ ଦେଖିବାକୁ ବାକି ରହିଲା। ଯେଉଁ ପିଢ଼ି ଆମର ଆସୁଛନ୍ତି, ବର୍ତ୍ତମାନ ଯୁବକ ସ୍ତରରେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେଇମାନେ ଏଥିରେ କେତେ ଭାଗି ନେଉଛନ୍ତି। ଏ ଯେଉଁ ଗ୍ରନ୍ଥ ପ୍ରସ୍ତୁତ ହେଇଛି କ୍ଲାସିକାଲ ଓଡ଼ିଆ, ଯେଉଁ ଗ୍ରନ୍ଥଟି ପ୍ରସ୍ତୁତିରେ ମୁଁ କହିବି ବରଂ ଏହାକୁ ଏକ ସୁନ୍ଦର ଅଟ୍ଟାଳିକାରେ ପରିଣତ କରିଛନ୍ତି ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ତାଙ୍କୁ ଆମେ ନମସ୍କାର ଜଣେଇବା। ଓଡ଼ିଆ ଜାତି ତାଙ୍କ ପାଖରେ ଋଣୀ। କିନ୍ତୁ ତା ପୂର୍ବରୁ ଆହୁରି କେହି କେହି ଇଟା ପକାଇଥିଲେ। ଆଜି ସେ ଇଟା ପକାଳିଟି ଆମ ପାଖରେ ନାହିଁ। ତାକୁ ମୁଁ କହିଛି ରଶ୍ମିଙ୍କୁ, ତାଙ୍କୁ ଡାକିବେ। ସେ ଜଣେ ଯୁବକ, ମୋର ଛାତ୍ର। ପ୍ରଥମେ ସେ ଆମ ମନକୁ ଆଣିଲେ ସେଇ ଧାରଣା ଏବଂ କାର୍ଯ୍ୟଟି ଚାଲିଲା। ଯେତେବେଳେ ଏ କାର୍ଯ୍ୟଟି ଚାଲିଲା, ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ବ୍ୟତୀତ ତାକୁ କେହି ପୂର୍ଣ୍ଣାଙ୍ଗ ସୁନ୍ଦର ସମୃଦ୍ଧ କରି ଜାତିର ଦାବିକୁ ଭାରତ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଅନ୍ୟ କେହି ସମର୍ଥ ହେଇ ନଥାନ୍ତେ। ତେବେ କଥାଟି ହେଉଛି ଏହା ଯେ ଏଥିରେ ଯେଉଁ ଇତିହାସର ପ୍ରେକ୍ଷାପଟରେ, ଯେଉଁ ଐତିହାସିକ ପୃଷ୍ଠଭୂମିରେ ଦାବିଟି ଉପସ୍ଥାପିତ ହେଇଛି, ମୁଁ ସେଥିରୁ ଗୋଟିଏ କଥା, ଦୁଇଟି କଥା ଆପଣଙ୍କୁ କହିବି। ଜାତି ଥିଲା ବୋଲି ତ ଭାଷାଟିଏ ଥିଲା ଏବଂ ଆମେ ପରୋକ୍ଷରେ ଅନେକ ସମୟରେ କହୁଛୁ, ଗର୍ବ ଅନୁଭବ କରୁଛୁ, ଓଡ଼ିଶାରେ ଏକ ବିଶାଳ ସାମ୍ରାଜ୍ୟ ଥିଲା। ଏଥିରେ ଆପଣ ଦେଖିବେ ଯେଉଁ ଚିତ୍ର ସବୁ ଦିଆଯାଇଛି, ଭାରତବର୍ଷର ଯେଉଁ ସାମ୍ରାଜ୍ୟର ବିସ୍ତାର ଘଟିଛି, କେତେ ଜଣ ସଚେତନ, କେତେ ଜଣ ଓଡ଼ିଆ ତାଙ୍କର ଛାତ୍ରମାନଙ୍କୁ କୁହନ୍ତି, ତାଙ୍କ ପିଲାମାନଙ୍କୁ କହନ୍ତି, କେତେକ ବୁଦ୍ଧିଜୀବୀ ଅନ୍ୟର ଦୃଷ୍ଟି ଆକର୍ଷଣ କରନ୍ତି, କେତେକ ଶିକ୍ଷକ ତାଙ୍କର ଛାତ୍ରମାନଙ୍କୁ କୁହନ୍ତି ଯେ ମୋର ଗୋଟିଏ ଜାତି ଅଛି, ମୋର ଗୋଟିଏ ଐତିହ୍ୟ ଅଛି। ଆମର ଅଜ୍ଞତା କେତେ ସୀମାରେ ଅଛି, କେଉଁଠି ଅଛି? ଏ ଅଜ୍ଞତା ପାଇଁ କେଉଁମାନେ ଦାୟୀ? ଆଜି ଯଦି ଯୁବକମାନଙ୍କ ଭିତରେ ସୁପ୍ତ ଶିଥିଳତା ଜାଗି ଉଠିଥାଏ, ଯଦି ସେମାନେ ଅନ୍ଧକାର ଭିତରେ ଥାନ୍ତି, ତାହେଲେ ସେଥିପାଇଁ ଦାୟୀ କିଏ? ଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଖୋଜିବାକୁ ପଡ଼ିବ, ତାର ଉତ୍ତର ମଧ୍ୟ ଦେବାକୁ ପଡ଼ିବ। ବନ୍ଧୁଗଣ, ମୁଁ ଆପଣଙ୍କୁ ଆବେଗରେ କହୁନାହିଁ, ଏହା ମୋର ବ୍ୟକ୍ତିଗତ ଆବେଗ, କିନ୍ତୁ ଏ ଆବେଗରେ ଭାସିଗଲେ ଆମେ ବହୁତ ବହୁତ କଥା ଛାଡ଼ିଯିବା। ଏହି ପରିପ୍ରେକ୍ଷୀରେ ମୁଁ ମୋ ବକ୍ତବ୍ୟ ସଂକ୍ଷେପ କରୁଛି ଏବଂ ଆପଣମାନଙ୍କୁ ନିବେଦନ କରୁଛି, ଗୋଟିଏ ସ୍ୱର ହିଁ ହେଉ ଓଡ଼ିଶା ସରକାରଙ୍କ ପାଖରେ। ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଲେ ବ୍ଲକ ସ୍ତରରୁ ରାଜଧାନୀ ପର୍ଯ୍ୟନ୍ତ ଏ ଆନନ୍ଦ ଉତ୍ସବ ଚାଲିବ, କିନ୍ତୁ କେତେ ଦିନ ଏ ଆନନ୍ଦ ଉତ୍ସବ ଚାଲିବ? ଏବଂ ଆନନ୍ଦ ଉତ୍ସବରେ ଆମେ ସବୁ କଥାକୁ ଭୁଲିଦେବା ଏବଂ ସବୁ କଥାକୁ ସେଇଠି ସମାପ୍ତ କରିଦେବା? ମୁଁ ଯଦି ପ୍ରଶ୍ନ ପଚାରେ, ଓଡ଼ିଶା ସରକାର ଯେଉଁ ନିୟମଟି ତିଆରି କରିଥିଲେ, ଓଡ଼ିଶାର ଶାସନର ଭାଷା ହେବ ଓଡ଼ିଆ, ସେ କାହିଁ ଆଜି? ଆହୁରି ଆମର ଗୋଟେ ବଡ଼ ଦୁର୍ବଳତା, ଅଭାବ ଯେ କେଉଁ ଭାଷାରେ ଆମର ଶିକ୍ଷା ଆରମ୍ଭ ହେଉଛି। ଭାଷାବିତ୍ ମାନେ କହୁଛନ୍ତି, ମନୋବୈଜ୍ଞାନିକ ଲୋକ ବ୍ୟକ୍ତିମାନେ କହୁଛନ୍ତି ଯେ ପ୍ରାଥମିକ ଶିକ୍ଷା ଯାହାର ମାତୃଭାଷାରୁ ଆରମ୍ଭ ହୁଏ, ତାପରେ ଅନ୍ୟ ଭାଷା ଶିଖିବା ପାଇଁ ତାର ସୁବିଧା ହୋଇଯାଏ। ବହୁ ଭାଷାକୁ ସେ ଯାଏ, ମାତୃଭାଷାରୁ ବହୁ ଭାଷାକୁ ଯାଏ। କିନ୍ତୁ ଏଠି କି ଭାଷା ଶିକ୍ଷା, କେଉଁ ଭାଷାରେ ଆମ ପିଲାଙ୍କୁ ଶିକ୍ଷା ଦିଆଯାଉଛି ଏବଂ କେଉଁ ସଂସ୍କୃତିଟି ସେମାନଙ୍କ ଭିତରେ ଶିକ୍ଷା ଦିଆଯାଉଛି, କେଉଁ ସଂସ୍କୃତି ପ୍ରତି ସେମାନେ ନିଜର ସେବା ଦେଉଛନ୍ତି ଏବଂ ବ୍ୟକ୍ତିଗତ ଭାବେ ଆମେ କାହାର ସେବା କରୁଛୁ? ଓଡ଼ିଆ ଭାଷାର ସେବା ନା ହିନ୍ଦୀ ଓ ଇଂରେଜୀ ଭାଷାର ସେବା? ଇଏ ଗୋଟିଏ ବଡ଼ ପ୍ରଶ୍ନ। ଆପଣମାନେ ଆତ୍ମସମୀକ୍ଷା କରନ୍ତୁ ତାର। ସେତେବେଳେ ଓଡ଼ିଶା ସରକାର ଚିନ୍ତା କରିଲେ ନାହିଁ ଯେ ଓଡ଼ିଆ ସ୍କୁଲରେ ଓଡ଼ିଆ ଶିକ୍ଷକ ନାହିଁ, ସେଥିପାଇଁ ଉପଯୁକ୍ତ ଶିକ୍ଷକ ବାହାର କରି ସେମାନଙ୍କୁ ତାଲିମ ଦେବା ପାଇଁ। କି ଉପହାସ! ତୃତୀୟ କଥା ଯେ ଏଠି ଓଡ଼ିଆ ଭାଷା ଶିକ୍ଷା ପାଇଁ ଯେଉଁମାନେ ଉଚ୍ଚସ୍ତର ଶ୍ରେଣୀରେ ଯାଉଛନ୍ତି, ବିଏ ଶ୍ରେଣୀରେ, ଏମଏ ଶ୍ରେଣୀରେ ପଢୁଛନ୍ତି, ସେମାନଙ୍କୁ ଭାଷା ଶିକ୍ଷା ଦେବା ପାଇଁ କୌଣସି ବ୍ୟବସ୍ଥା ଅଛି କି? ମୁଁ ଗୋଟିଏ ରେଭେନ୍ସା ବିଶ୍ୱବିଦ୍ୟାଳୟରେ 25 ବର୍ଷ ଧରିକି ପାଠ ପଢ଼େଇଲି, କିନ୍ତୁ ଅନ୍ୟତ୍ର କୋଉଠି ତ ଭାଷା ପଢ଼େଇବା ପାଇଁ କେହି ଜଣେ ଆଗେଇ ଆସିଲେନି, ଭାଷା ପଢ଼ାଗଲା ନାହିଁ। ଆମେ ସାହିତ୍ୟ କରିବୁ କ'ଣ ଭାଷାକୁ ଛାଡ଼ି ଦେଇକରି? ଏଠି ଇଂରେଜୀରେ ପଢ଼ିବା ପାଇଁ ତାଲିମ ପ୍ରାପ୍ତ ଅଧ୍ୟାପକମାନଙ୍କୁ ନିଯୁକ୍ତି ଦିଆଯାଉଛି, ଉର୍ଦ୍ଦୁ ପାଇଁ ଦିଆଯାଉଛି, କିନ୍ତୁ ଓଡ଼ିଆ ପାଇଁ କୌଣସି ବିଶ୍ୱବିଦ୍ୟାଳୟରେ ଭାଷା ଶିକ୍ଷା ପାଇଁ ସୁଯୋଗ ନାହିଁ, ଭାଷା ତାଲିମ ଦେବା ପାଇଁ କେହି ବ୍ୟକ୍ତି ନାହାନ୍ତି। ଏ କି କଥା ହେବ? ଭାଷାକୁ ଛାଡ଼ି ସାହିତ୍ୟ ହେଇପାରିବ? ଏବଂ ଯେଉଁ ସାହିତ୍ୟରେ ଆମର ଭାଷା ବ୍ୟବହାର ଆମେ କରୁଛୁ, ଆମର ଆଜି ଯାହା ସାହିତ୍ୟିକ ଭାଷା, ମୁଁ ନାମ ନେବି ନାହିଁ, ସେଗୁଡ଼ିକ କ'ଣ ପ୍ରକୃତରେ ଓଡ଼ିଆ? ଆପଣମାନେ ସମୀକ୍ଷା କରନ୍ତୁ। ପରବର୍ତ୍ତୀ କଥାଟି ହେଉଛି, ଏଇ ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକ ଅଛନ୍ତି। କିଛି ଦିନ ତଳେ ଏଇଠି ଏଇ ଘରେ ଭାଷାଭିତ୍ତିକ ସମ୍ମିଳନୀ ହେଇଥିଲା। ଭାଷାଭିତ୍ତିକ ସମ୍ମିଳନୀ କରାଯାଇଥିଲା ଏଇ ଉଦ୍ଦେଶ୍ୟରେ ଯେ ଯେଉଁ ଭାଷା ଗୁଡ଼ିକ ଏପର୍ଯ୍ୟନ୍ତ ଶାସ୍ତ୍ର ମାନ୍ୟତା ପାଇଛନ୍ତି, ଦକ୍ଷିଣ ଭାରତର ଭାଷା ଏବଂ ହିନ୍ଦୀ ଭାଷା, ଏଇ ଭାଷା ଗୁଡ଼ିକରେ ସେମାନେ ବିଶ୍ୱବିଦ୍ୟାଳୟ ତିଆରି କରିଛନ୍ତି। ତାମିଲର ଜଣେ ପ୍ରଫେସର ରାମସ୍ୱାମୀ ଆସି କହିଦେଇଗଲେ ଯେ ତାମିଲ ଭାଷା ଶାସ୍ତ୍ର ମାନ୍ୟତା ପାଇବା ପରେ ତାମିଲ ଭାଷାଭାଷୀ ଓ ତାମିଲ ସରକାରଙ୍କର କର୍ତ୍ତବ୍ୟ କ'ଣ ଥିଲା, ସେମାନେ କ'ଣ କରୁଛନ୍ତି। ସେ ଓଡ଼ିଆମାନଙ୍କ ପାଇଁ କେତୋଟି ଆଦେଶ, ମାନେ କେତୋଟି ଅନୁରୋଧ ରଖିଦେଇଗଲେ, ଓଡ଼ିଆ ଭାଷାଭାଷୀମାନେ କ'ଣ କରିବା ଉଚିତ। ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ ସେ କଥା କହିବେ, ମୁଁ ସେ କଥା କହିବି ନାହିଁ। କିନ୍ତୁ ଆମର ଦାବି ହବାର କଥା ଯେ ଓଡ଼ିଆ ଭାଷାର ସବୁ ପ୍ରକାର ଉନ୍ନତି, ତାର ଗବେଷଣା କରିବା ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟଟିଏ ଗଠନ କରାଯିବା ଉଚିତ। କାରଣ ଆମେ ବୁଝୁଛୁ, ଯାହା ଆମର ଜ୍ଞାନ ବିଜ୍ଞାନ ଆମର ଓଡ଼ିଆ ଲୋକମାନେ ପାଉଛନ୍ତି ଇଂରେଜୀ ମାଧ୍ୟମରେ, ତାହା ଓଡ଼ିଆ ଭାଷାଭାଷୀଙ୍କୁ ଦେବା ପାଇଁ ସେମାନଙ୍କର ଭାଷା ନାହିଁ। କାରଣ ସେମାନେ ଓଡ଼ିଆ ଭାଷା ସହିତ ମାନେ ଭଲ ଭାବରେ ପରିଚିତ ନୁହନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟ ଗଠନ। ପରବର୍ତ୍ତୀ କଥାଟି ହେଉଛି, ଓଡ଼ିଆ ଭାଷାକୁ ଆମେ ଅଧିକ ଗତିଶୀଳ, ସମୃଦ୍ଧ କରିବା ପାଇଁ ଯେଉଁ ଗବେଷଣା ଦରକାର, ସେ ଗବେଷଣା ପାଇଁ ଗୋଟିଏ ଅନୁଷ୍ଠାନ ଦରକାର, କହିଦେଇଗଲେ ପ୍ରଫେସର ରାମସ୍ୱାମୀ। ଏବଂ ଏଠି ମଧ୍ୟ କୁହାଯାଉଛି ଯେ ଓଡ଼ିଆ ଭାଷା ଶାସ୍ତ୍ର ମାନ୍ୟତା ପାଇବା ପରେ 100 କୋଟି ଟଙ୍କା ମିଳିବ ଏବଂ ଏ 100 କୋଟି ଟଙ୍କା କିଏ ଖର୍ଚ୍ଚ କରିବ, କେମିତି ଖର୍ଚ୍ଚ ହେବ, ନାନା ପ୍ରକାର ଅଙ୍କ କଷା ଚାଲୁଛି, ନାନା ପ୍ରକାର କଳ୍ପନା ଚଳ୍ପନା ଚାଲୁଛି। କିନ୍ତୁ ସରକାରୀ ସ୍ୱୀକୃତି ପ୍ରାପ୍ତ ସେଇଭଳି ଗୋଟେ କିଛି ଅନୁଷ୍ଠାନ ଅଛି କି ଏ ରାଜ୍ୟରେ, ଯେ ଏସବୁ କାର୍ଯ୍ୟ କରିବ? ଆମେ ଦେଖୁଛୁ, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ତାଙ୍କରି ସରକାର ଅମଳରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ହେଲା। କିନ୍ତୁ ସେ ଭାଷା ପ୍ରତିଷ୍ଠାନ ଦୀର୍ଘ 8 ବର୍ଷ ଭିତରେ, 9 ବର୍ଷ ଭିତରେ କି କାର୍ଯ୍ୟ କରିଛି? 8-9 ବର୍ଷ ସମୟ କିଛି ନୁହେଁ, କିନ୍ତୁ ଏଇ ଯୋଉ ପ୍ରସ୍ତୁତିର ସମୟ ଓଡ଼ିଆ ଭାଷାର ଗବେଷଣା ପାଇଁ, ଓଡ଼ିଆ ଭାଷାକୁ ଅଧିକ ସମୃଦ୍ଧ କରି ଓଡ଼ିଆ ଲୋକଙ୍କ ପାଖରେ ସେମାନେ ଭାଷାର ପରିଚିତି ତିଆରି କରିବା ପାଇଁ ଏ ଭାଷା ପ୍ରତିଷ୍ଠାନ କରିଛି କ'ଣ? ଦୀର୍ଘ 3 ବର୍ଷ ଧରି କରି 3 ଜଣ ନିର୍ଦ୍ଦେଶକ କେବଳ ଗୋଟେ ମାନେ ତାଲିକା ତିଆରି କଲେ, କୋଉ ବହି କିଣାଯିବ, କୋଉ ବହି ବିକାଯିବ। ଏ କି ଉପହାସ! ବହୁତ ବହୁତ କଥା ଅଛି। ବନ୍ଧୁଗଣ, ଆପଣମାନେ ଏତିକିରେ ମାନେ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। ଆମକୁ ଆଗକୁ ଯାହା କରିବାକୁ ଅଛି, ଆମର ବ୍ୟାକରଣ ତିଆରି ହେବ, ବହୁତ ବହୁତ କଥା ତିଆରି ହେବ। ପରବର୍ତ୍ତୀ ବକ୍ତାମାନେ ସଚେତନ କରିବେ। ଆପଣମାନଙ୍କୁ ନିବେଦନ, ପ୍ରତ୍ୟେକ ଗୋଟିଏ ଗୋଟିଏ ସ୍ୱର ଉଠାନ୍ତୁ, ଦାବି ଉଠାନ୍ତୁ, ସୁପ୍ତ ସରକାରକୁ ଜଗେଇ ଦିଅନ୍ତୁ। ନମସ୍କାର।